ଅର୍ଥାତ୍ ଖଡ଼ିଆଳରୁ ଅଧିରାଜ ପାଣିଗ୍ରାହୀ ତାଙ୍କୁ ପାଣିଗ୍ରାହୀଙ୍କୁ ଦିଆଯାଇଛି, ଟିକେଟ୍ ଦିଆହେଇଛି। ତ ସେ ଦୃଷ୍ଟିରୁ ବଡ଼ ବଡ଼ କଥା, ଜଗତସିଂହପୁରରେ ପ୍ରଶାନ୍ତ ମୁଦୁଲି ପୁଣି ଥରେ ରିପିଟ୍ ହେଇଛନ୍ତି, ତାଙ୍କୁ ଦିଆଯାଇଛି। ସେଭଳି ଖଲିକୋଟ ହେଉଛି ସୂର୍ଯ୍ୟମଣି ବୈଦ୍ୟ, ସିଏ ମଧ୍ୟ ପୁଣି ଥରେ ରିପିଟ୍ ହେଇଛନ୍ତି, ତାଙ୍କୁ ଦିଆଯାଇଥିଲା। ତାଙ୍କ ଗତ ଥର 2019ରେ ଦିଆଯାଇଥିଲା, ଏଥର ମଧ୍ୟ ପୁଣି ଥରେ 2024ରେ ତାଙ୍କୁ ଦିଆଯାଇଛି। ପାରଳାଖେମୁଣ୍ଡିରେ ଯଦି ଆପଣ ଦେଖିବେ, ପାରଳାଖେମୁଣ୍ଡିରେ ଏଥର କ୍ୟାଣ୍ଡିଡେଟ୍ ପରିବର୍ତ୍ତନ ହେଇଛି, କାରଣ ଏ ଆସନଟି ଗତ ଥର ଭାରତୀୟ ଜନତା ପାର୍ଟିର ବିଧାୟକ ସେଠୁ ନିର୍ବାଚିତ ହେଇଥିଲେ, କାରଣ ସେଠି ଭାରତୀୟ ଜନତା ପାର୍ଟି ଜିତିଥିଲା, କେ ନାରାୟଣ ରାଓ ଜିତିଥିଲେ, ବିଜେଡି କ୍ୟାଣ୍ଡିଡେଟ୍ ସେଠୁ ହାରିଥିଲା। ସେଠି କଲ୍ୟାଣ ଗଜପତି କ୍ୟାଣ୍ଡିଡେଟ୍ ହେଇଥିଲେ ପାରଳାଖେମୁଣ୍ଡିରେ, ଆଉ ସେଠି ହାରିଥିଲା ଦଳ। ଏଥର ସେଥିପାଇଁ ସେଠି ରୂପେଶ ପାଣିଗ୍ରାହୀ, ଆପଣ ଦେଖିବେ ରୂପେଶ ପାଣିଗ୍ରାହୀଙ୍କୁ ସେଠି କ୍ୟାଣ୍ଡିଡେଟ୍ କରାଯାଇଛି। ଆଉ ଆକୁ ଛାଡ଼ିଲେ ଆପଣଙ୍କୁ ସୋର ଯଦି ଆପଣ ଦେଖିବେ, ମାଧବ ଧଡ଼ାଙ୍କୁ ସେଠି କ୍ୟାଣ୍ଡିଡେଟ୍ କରାଯାଇଛି ସୋରରେ। ମାହାଙ୍ଗାରେ, ମାହାଙ୍ଗା ସବୁଠୁ ବଡ଼ ସୂଚନା ଦେବାକୁ ଚାହିଁବି, କାରଣ ମାହାଙ୍ଗାରୁ ଲଢ଼ି ଆସୁଥିଲେ ପ୍ରତାପ ଜେନା ଲଢ଼ି ଆସୁଥିଲେ, ତାଙ୍କ ବଦଳରେ ତାଙ୍କ ପୁଅ ଏଥର ଅଙ୍କିତ ପ୍ରତାପ ଜେନାଙ୍କୁ ସେଠି କ୍ୟାଣ୍ଡିଡେଟ୍ ଭାବରେ ଉତାରାଯାଇଛି। ସେଭଳି ବଡ଼ ସାହିରେ ଅନୁସୟା ପାତ୍ରଙ୍କୁ ଦିଆଯାଇଛି, ରାଜଗାଙ୍ଗପୁରରେ ଅନିଲ ପର୍ବାଙ୍କୁ ଦିଆହେଇଛି, ଯଶୀପୁରରେ ଚକ୍ରଧର ହେମ୍ବ୍ରମ, ଉଦଳାରେ ଶ୍ରୀନାଥ ସୋରେନ, ତଲସରାରେ ବିନୟ କୁମାର ଟପୋ, ରାଜଗାଙ୍ଗପୁରରେ ଅନିଲ ବାଲ୍ଲା, ବାରିପଦାରେ ସାନନ୍ଦ ମାରାଣ୍ଡି, ବଣାଇରେ ଭୀମସେନ ଚୌଧୁରୀ, ସୁନ୍ଦରଗଡ଼ରେ ଯୋଗେଶ ସିଂ। ଯୋଗେଶ ସିଂ ଗତ ଥର ଟିକେଟ୍ ପାଇଥିଲେ, କିନ୍ତୁ ସୁନ୍ଦରଗଡ଼ରୁ ହାରି ଯାଇଥିଲେ, କିନ୍ତୁ ତାଙ୍କ ଉପରେ ପୁଣି ଥରେ ଦଳ ଭରସା କରିଛି, ଏଥର ତାଙ୍କୁ ମଧ୍ୟ ଟିକେଟ୍ ପ୍ରଦାନ କରିଛି। ବ୍ରଜରାଜନଗର ଆପଣଙ୍କୁ ପୂର୍ବରୁ କହିସାରିଛି, ଅଳକା ମହାନ୍ତିଙ୍କୁ ଟିକେଟ୍ ମିଳିଛି ପୁଣି ଥରେ, କାରଣ ଯେଉଁ ବାଇ ଇଲେକ୍ସନ୍ ହେଇଥିଲା ସେଠି ସେ 66,000ରୁ ଅଧିକ ଭୋଟରେ ଜିତିଥିଲେ। ସେଭଳି ଝାରସୁଗୁଡ଼ା ଯଦି ଆପଣ ଦେଖିବେ, ଦୀପାଲି ଦାସଙ୍କୁ ମଧ୍ୟ ପୁଣି ଥରେ କ୍ୟାଣ୍ଡିଡେଟ୍ ଭାବରେ ବିଜୁ ଜନତା ଦଳ ଉତାରିଛି।
ପ୍ରୀତିକାନ୍ତ।